ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ, ଅବିରତ ବିଜୁଳି ଯୋଗାଣ ଲୋକମାନଙ୍କ ପାଇଁ, ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ତି, ମୁହଁ ମାଡ଼ିକି ପଡ଼ିଛନ୍ତି। ଏତେ ଭୟଙ୍କର ଏଠି ପାୱାର କଟ୍ର ସ୍ଥିତି ଯେ ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ସଭାରେ ମଧ୍ୟ ପାୱାର କଟ୍ରୁ ବଞ୍ଚିତ ରହିପାରିଲେନି ଲୋକମାନେ। ସେଠି ମଧ୍ୟ ପାୱାର କଟ୍ ହେଲା ଏବଂ ସମ୍ପୂର୍ଣ୍ଣ ଦେଶରେ ଓଡ଼ିଶାବାସୀଙ୍କୁ ଲଜ୍ଜିତ ହେବାକୁ ପଡ଼ିଲା। ଯେଉଁ ରାଜ୍ୟର ବାସିନ୍ଦା, ଯେଉଁ ରାଜ୍ୟର ନାଗରିକ ପ୍ରଥମରେ ଥିଲେ ଦ୍ରୌପଦୀ ମୁର୍ମୁ, ସେଇ ରାଜ୍ୟରେ ହିଁ ତାଙ୍କୁ ଲାଇନ୍ କାଟ୍ର ସମ୍ମୁଖୀନ ହେବାକୁ ପଡ଼ିଲା। ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ତାଙ୍କ ନିଜ ମନ୍ତ୍ରୀଙ୍କ ସଭାରେ ବି ଲାଇନ୍ କଟୁଛି। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା, ଗୋଟେ ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ ମ୍ୟାଚ୍, ଯେଉଁଠି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସ୍ପୋର୍ଟସ ହବ୍ କରିବା ପାଇଁକି ପ୍ରଚେଷ୍ଟା କରୁଛନ୍ତି ବୋଲି ସ୍ପୋର୍ଟସକୁ ଭଲ ପାଉଥିବା ଜଣେ ବ୍ୟକ୍ତିତ୍ୱ ଏଭଳି ଗୋଟେ ତାଙ୍କର ଇମେଜ ସୃଷ୍ଟି କରିବା ପାଇଁକି ଚେଷ୍ଟା ଚାଲିଛି, ସେଠି ସେ ବଡ଼ ଇଣ୍ଟରନ୍ୟାସନାଲ ଇଣ୍ଟରକଣ୍ଟିନେଣ୍ଟାଲ ଖେଳ ଭିତରେ ଭାରତ ଏବଂ ଲେବାନନ ଖେଳ ମଝିରେ କଳିଙ୍ଗ ଷ୍ଟାଡିୟମରେ ବାରମ୍ବାର ଲାଇନ୍ କଟିଲା। ଡ୍ରେସିଂ ରୁମ୍ ଅନ୍ଧାର ଥିଲା, ଖେଳ ମଝିରେ ଅନ୍ଧାର ଥିଲା, ଖେଳାଳିମାନେ ଅନ୍ଧାରରେ ଖାଇଲେ, ଅନ୍ଧାରରେ ବସିଲେ। ଇଏ କଥା ଆମକୁ ଲଜ୍ଜିତ ବି କରିଛି, ବହୁତ ବ୍ୟଥିତ ବି କରିଛି ଯେ ସରକାର କେବେ ସୁଧୁରିବେ। ଓଡ଼ିଶା ଗୋଟେ ପାୱାର ସରପ୍ଲସ୍ ଷ୍ଟେଟ୍ ବୋଲି ରାଜ୍ୟ ସରକାର ବାରମ୍ବାର କହି ଆସୁଛନ୍ତି, କିନ୍ତୁ proof of the pudding is in the eating. କେବଳ କହିଲେ ହେବ ନାହିଁ, କାମରେ ବି କରିକି ଦେଖେଇବାକୁ ପଡ଼େ। କୌଣସି ପାୱାର ସରପ୍ଲସ୍ ଷ୍ଟେଟ୍ର ଏତେ ବାରମ୍ବାର ପାୱାର କଟ୍ ହେଉନଥିବ। ବାରମ୍ବାର ପାୱାର କଟ୍, ଗୋଟେ ଗୋଟେ ଦିନରେ 10 ଥର, 15 ଥର, 20 ଥର ଭୁବନେଶ୍ୱରରେ ଯାଉଛି ଆସୁଛି, ଯାଉଛି ଆସୁଛି, ସରକାର କୌଣସି ଟେର ପାଉନାହାନ୍ତି। ଗାଁ ଗହଳିରେ 5 ଘଣ୍ଟା, 7 ଘଣ୍ଟା ପ୍ରତ୍ୟେକ ଦିନ କଟୁଛି। ତା ଉପରକୁ ରାଜ୍ୟ ସରକାରଙ୍କର କିଛି ହିସାବ ନାହିଁ। ଦୁଃଖର କଥା, ରାଜ୍ୟ ସରକାର ନିଜ ମୁଣ୍ଡରୁ ଦୋଷ ଖସେଇ ଦେଇ ଟାଟା ପାୱାର ଉପରେ ଦୋଷ ଲଦୁଛନ୍ତି। ଟାଟା ପାୱାର କିଏ? ଟାଟା ପାୱାର ହେଉଛି ଗୋଟେ ବିତରଣ କମ୍ପାନୀ, ଗୋଟେ private distribution company. Private company ମାନେ ବାଇ ଡେଫିନେସନ୍ ତା ନାଁ ହିଁ କହୁଛି ଯେ ଇଏ କମ୍ପାନୀ ଏଠି ଫାଇଦା କରିବା ପାଇଁକି ଆସିଛି। ସେମାନେ ଗୋଟେ ବିଜନେସ୍ ଚଲାଉଛନ୍ତି, ସେମାନେ ଫାଇଦା ପାଇଁକି ଗୋଟେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଖୋଲିଛନ୍ତି ଏବଂ ସେଥିରେ ତାଙ୍କର 2 ପଇସା ଲାଭ ହେଲେ ତାଙ୍କୁ ଭଲ। କିନ୍ତୁ ଓଡ଼ିଶା ସରକାରଙ୍କର ନୀତି କ'ଣ ହେବା ଉଚିତ? ଓଡ଼ିଶା ସରକାର ଗୋଟେ ୱେଲଫେୟାର ଷ୍ଟେଟ୍, ଭାରତ ଗୋଟେ ଗଣତନ୍ତ୍ର, ଓଡ଼ିଶା ସେ ଗଣତନ୍ତ୍ରର ଗୋଟେ ପାର୍ଟ। ଏଇଠି ୱେଲଫେୟାର ଷ୍ଟେଟ୍ରେ ଆପଣ ଫାଇଦା ନୁହେଁ, ପ୍ରଫିଟ୍ ନୁହେଁ, ଲୋକମାନଙ୍କର ସୁବିଧା ଦେଖିବାର ଆବଶ୍ୟକତା ରହିଛି। ଏବଂ ଲୋକମାନଙ୍କର ସୁବିଧା ଆମେ ଯେତେବେଳେ ଦେଖିବା, ତାଙ୍କୁ କମ୍ ପଇସାରେ କେମିତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ 24 ଘଣ୍ଟା ମିଳିପାରିବ, ଏଇଟା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ, ଟାଟା ପାୱାରର ନୁହେଁ। ଏ କଥା କୋଉଠି ନା କୋଉଠି ମୋତେ ଲାଗୁଛି ଯେ ଏତେ ଯୋଉ ବିଜୁଳିକୁ ନେଇକି ରାଜ୍ୟ ସରକାର ଗୋଟେ ନଏଜ୍ ତିଆରି କରୁଛନ୍ତି, ତାଙ୍କର ବିଭିନ୍ନ ନେତା, ମନ୍ତ୍ରୀ, ସାଂସଦଙ୍କ ମୁହଁରେ ବାରମ୍ବାର କନଫ୍ଲିକ୍ଟିଂ କଥା କୁହାଇକି କନଫ୍ୟୁଜନ ସୃଷ୍ଟି କରିବାକୁ ଚାହୁଁଛନ୍ତି। ୟା ପଛରେ ଗୋଟିଏ ଉଦ୍ଦେଶ୍ୟ ଯେ ନିଜ ମୁଣ୍ଡରୁ ଦୋଷ ଛଡ଼େଇକି ଟାଟା ପାୱାର ମୁଣ୍ଡରେ ଦୋଷ ଲଦିବା। ଏବେ ବି ଯୋଉ ଚୁକ୍ତି ରାଜ୍ୟ ସରକାର ଟାଟା ପାୱାର ସହ କରିଥିଲେ, ସେ ଚୁକ୍ତିରେ ଏବେ ବି ରାଜ୍ୟ ସରକାର 49% ସେୟାର ହୋଲ୍ଡର, 49% ତାଙ୍କ ଦାୟିତ୍ୱରେ ବି ଆସୁଛି। ବିତରଣ କରିବା ପାଇଁ କେବଳ ଟାଟା ପାୱାର ଦାୟିତ୍ୱରେ ଅଛି, 51% ସେୟାର ତା ପାଖରେ ଅଛି। କିନ୍ତୁ ମୂଳ କଣ୍ଟ୍ରୋଲ, ମୂଳ ମାଲିକାନା ଏଣ୍ଟାୟାର ବିଜୁଳି ବିଭାଗର ରାଜ୍ୟ ସରକାରଙ୍କର, ଏଣେ ମୂଳ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର। ଓଡ଼ିଶା ଗଣତନ୍ତ୍ର, ଓଡ଼ିଶା ପ୍ରାଇଭେଟାଇଜ ହେଇନାହିଁ ଯେ ସବୁ ଆପଣଙ୍କ ବିଜୁଳି କାଟିଲେ ବି ଆପଣ କହିବେ ଯେ ଟାଟା ପାୱାର ଦାୟୀ ବୋଲି।
ଟାଟା ପାୱାରକୁ କେମିତି କାମ କରାଇବେ, ସେଇଟା ହେଉଛି ଆପଣଙ୍କର ସବୁଠୁ ବଡ଼ କାମ। ଯେଉଁ MOU sign ହେଇଥିଲା ଟାଟା ପାୱାର ଆଉ ଓଡ଼ିଶା ସରକାରଙ୍କ ଭିତରେ, ସେ MOUର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ, ଇଏ ପ୍ରଶ୍ନ ଆଜି ଆମେ ପଚାରିବାକୁ ଚାହୁଁଛୁ। ରାଜ୍ୟ ସରକାର ଶ୍ୱେତପତ୍ର ଜାରି କରିକି କୁହନ୍ତୁ ଯେ ଓଡ଼ିଶା ସରକାର ଏବଂ ଟାଟା ପାୱାର ଭିତରେ ଯେଉଁ ବୁଝାମଣା ହେଇଥିଲା, ସେ ବୁଝାମଣାର ଟର୍ମସ୍ ଆଉ କଣ୍ଡିସନ୍ସ କ'ଣ ଥିଲା। ଟାଟା ପାୱାର ବିଜୁଳି ନଦେଲେ ଚଳିବ କି ବିଜୁଳି ବାରମ୍ବାର ଯଦି ପାୱାର କଟିବ, ପାୱାର ଟ୍ରିପ୍ ହେବ, ଯାହା ବି ହେବ, ତାହେଲେ ରାଜ୍ୟ ସରକାର ତାଙ୍କୁ କୌଣସି ଜବାବ ତଲବ କରିପାରିବ ନାହିଁ, ତାଙ୍କ ଉପରେ କୌଣସି ପେନାଲ୍ଟି ଲାଗୁ କରିପାରିବ ନାହିଁ, ତାଙ୍କୁ କୌଣସି ତାଗିଦ କରିପାରିବ ନାହିଁ, ଏମିତି କିଛି ଚୁକ୍ତିନାମାରେ ଥିଲା କି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶାରେ ରାଜ୍ୟ ସରକାର ଗୋଟେ ପ୍ରକାରର ବିଜୁଳି ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଟାଟା ପାୱାର ହାତରେ କେବଳ 51% ନୁହଁ, 100% ଦେଇଦେଲା ଭଳିଆ ବ୍ୟବହାର କରୁଛନ୍ତି। 51% ସେୟାର ହୋଲ୍ଡର ଦେଇକିରି ଆପଣ ସବୁ ଉତ୍ତରଦାୟିତ୍ୱ ଟାଟା ପାୱାରର ବୋଲି କେମିତି କହିବେ?